ସମାଜସେବା କରୁଛନ୍ତି କିମ୍ବା ଚେଷ୍ଟା କରୁଛନ୍ତି, ସେମାନେ କିଛି ଛୋଟ କାମ କରୁନାହାନ୍ତି। ସେମାନେ ଏତେ ମହତ୍ତ୍ୱ କାମ କରୁଛନ୍ତି କି ସେମାନଙ୍କର ହୃଦୟଟା ଏତେ ବଡ଼ କି ଯେଉଁଥିରେ କି ଭଗବାନ ତାଙ୍କୁ ଖାଲି ଆଶ୍ରୟ ଦିଅନ୍ତିନି, ଭଗବାନଙ୍କର ସେ ବହୁତ ପ୍ରିୟ ଲୋକ ବି ଥାଆନ୍ତି। ତେଣୁକରି ଯେଉଁ ଆଜିକାଲି ବି ଛୋଟ ପିଲାମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଆପଣ ସାହାଯ୍ୟ କରନ୍ତୁ। କାହିଁକି ନା ଯଦି ଆପଣ ସାହାଯ୍ୟ କରିବେ, ହୁଏତ 10 ଜଣ ତାଙ୍କୁ ଦେଖିକି ସାହାଯ୍ୟ କରିବେ। ଯେଉଁମାନେ ସମାଜ ସେବା କରୁଛନ୍ତି, ସେମାନେ ହୃଦୟ ବି ସେତିକି ମହାନ ଆଉ ସେତିକି ବଡ଼ ନହେଲେ ସେମାନେ କେବେ ବି ଦାନ କରିବାକୁ ବାହାରିବେନି। ଆଉ ସେମାନେ ଏତେ ଭଲ ହେଇଥାନ୍ତି କି ଭଗବାନଙ୍କ ସ୍ୱରୂପ, ଭଗବାନ ତାଙ୍କୁ ହିଁ ବହୁତ ଭଲ ପାଆନ୍ତି। ଆଉ ସେଇ ଲୋକଙ୍କୁ ହିଁ ଦେଖିବେ, ସେ ଯେଉଁଠି ବି ଛିଡ଼ା ହେବେ, ଲୋକ ତାଙ୍କୁ ପ୍ରଚୁର ଭଲ ପାଇବା ଦେଉଥିବେ ଆଉ ବହୁତ ଭଲ ପାଉଥିବେ। ସେଥିରୁ ଜଣେ ମୋ ଭାଇ ବି ଅଛନ୍ତି। ସେ ବହୁତ ସମାଜସେବା କରିବାକୁ ପସନ୍ଦ କରନ୍ତି। ସେ ସମାଜସେବା ବି କରନ୍ତି। ସିଏ ଯେଉଁ ଜାଗାରୁ ପାଠ ପଢ଼ିକିରି ଆସିଛନ୍ତି କିମ୍ବା ବର୍ତ୍ତମାନ ବି ଯେଉଁ ଛୋଟ ପିଲାମାନେ ଯେଉଁ ସ୍କୁଲରେ ପଢ଼ୁଛନ୍ତି କିମ୍ବା ପ୍ରତ୍ୟେକ ଗାଁ ଗହଳିରେ କେଉଁଠି ବି କେହି ବି ଅସୁବିଧାରେ ପଡ଼ିଲେ ସେ ବହୁତ ସାହାଯ୍ୟ କରନ୍ତି, କରୁଛନ୍ତି ଆଉ କରିବେ ବି ମଧ୍ୟ। କାହିଁକିନା ସିଏ ତାଙ୍କ ପରିବାର ଠାରୁ ଦେଶକୁ ବହୁତ ଭଲ ପାଆନ୍ତି। ଦୁନିଆରେ ଯେତେ ଲୋକ ରହୁଛନ୍ତି, ସିଏ ଚାହାନ୍ତି କି ସମସ୍ତେ ଭଲରେ ରୁହନ୍ତୁ। ଖାଲି ମୁଁ ନୁହେଁ ଏକା, ମୋ ସହିତ ମୋ ଗାଁ ଲୋକ ହୁଅନ୍ତୁ କିମ୍ବା ମୋ ଆଖପାଖରେ ଥିବା ପ୍ରତ୍ୟେକ ଲୋକ ଭଲରେ ରୁହନ୍ତୁ। ତେଣୁକରି ତାଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଆଶୀର୍ବାଦ କରନ୍ତୁ। ଭଗବାନ ତାଙ୍କୁ ଆହୁରି ସତ୍ସାହସ ଦିଅନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ କି ସିଏ ବହୁତ ଆଗକୁ ଯାଆନ୍ତୁ ଆଉ ଏମିତି ହିଁ ଲୋକମାନଙ୍କୁ ଭଲ ପାଉଥାନ୍ତୁ ଆଉ ସମାଜ ସେବା କରୁଥାନ୍ତୁ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଲୋକଙ୍କ ଦାୟିତ୍ୱରେ ହିଁ ଆସନ୍ତୁ। ଭାଇଙ୍କର ଗୋଟେ ଗାଡ଼ି ବି ଅଛି, ଯେଉଁଟାକି ଆପଣମାନେ ଚାହିଁଲେ କୌଣସି ବିପଦରେ ହେଲ୍ପ ନେଇପାରିବେ। ସେଥିରେ ନମ୍ବର ଅଛି, ମୁଁ ଭିଡ଼ିଓ ବି ଶୋ କରିଦେବି, ଯେଉଁଥିରେ ଆପଣ କୌଣସି ଅସୁବିଧାରେ ପଡ଼ିଲେ କଲ୍ କରିଦେବେ। ସିଏ ଚାହାନ୍ତି ସମସ୍ତେ ଭଲରେ ରୁହନ୍ତୁ, ତାଙ୍କ ସହିତ ତାଙ୍କ ପରିବାର ବି ଭଲରେ ରୁହନ୍ତୁ ଆଉ ସମାଜରେ ପ୍ରତ୍ୟେକ ଲୋକ ଖୁସିରେ ରୁହନ୍ତୁ। ସେ ଯେତିକି କଷ୍ଟ କରୁଛନ୍ତି, ସେ ତାଙ୍କର କଷ୍ଟ କରିକି ଯେଉଁ ଅର୍ଜନ କରି ପାଠ ପଢ଼ିଥିଲେ, ତାର ମୂଲ୍ୟ ଭଗବାନ ବହୁତ କିଛି ଦେଇଛନ୍ତି। ଆଉ ଆମେମାନେ ବି ଭଲରେ ଅଛୁ। ମୁଁ ଚାହୁଁଛି ଆପଣମାନେ ବି ଭଲରେ ରୁହନ୍ତୁ ଆଉ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ସିଏ ଯେମିତି ଆଗକୁ ବହୁତ ଏମିତି ବଢ଼ି ଚାଲନ୍ତୁ ଆଉ ଆଗରେ ଯେଉଁ ଇଚ୍ଛା ରଖିଛନ୍ତି, ସେ ଇଚ୍ଛା ତାଙ୍କର ପୂରଣ ହେଉ। ଆପଣମାନଙ୍କ ବିନା ଆଶୀର୍ବାଦରେ କିଛି ବି ହେବନି। ମୁଁ ଚାହୁଁଛି କିଏ ବି କେଉଁ ଅସୁବିଧାରେ ପଡ଼ିଲେ କିମ୍ବା ପରିବାରରେ କେହି ଅସୁସ୍ଥ ହେଲେ ଆପଣ ଚାହିଁଲେ ସାହାଯ୍ୟ ନେଇ, ସାଧାରଣ ଲୋକ ଜଣେ କେହି ବି ଏମିତି କରିପାରିବେନି ଯଦି ସେତିକି ବଡ଼ ସାହସ ଆଉ ସେତିକି ହୃଦୟ ନ ହେଇଥିବ। କେହି ବି ଏ ଦୁନିଆରେ ସେତିକି କରିପାରିବେନି। ଯେଉଁମାନେ ବି କରୁଛନ୍ତି, ସେମାନଙ୍କୁ ହୃଦୟର ସହିତ ସମ୍ମାନ ଜଣାନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଭଗବାନଙ୍କୁ କୁହନ୍ତୁ ଯେ ସେମାନେ ଭଲରେ ରୁହନ୍ତୁ, ସବୁଦିନ ପାଇଁ ସେମାନଙ୍କୁ ଭଗବାନ ହିଁ ସାହା ହୁଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ସରସ୍ୱତୀ ଫାଉଣ୍ଡେସନର ମୁଁ ଏକ ଭିଡ଼ିଓ ଦେଖେଇବି, ଯେଉଁଥିରେ କି ଆପଣ ସେଥିରେ ନମ୍ବର ପାଇପାରିବେ, ଆଡ୍ରେସ୍ ପାଇପାରିବେ, କିଛି ବି ଅସୁବିଧା ହେଲେ ଆପଣ ଇନଫର୍ମ କରିପାରିବେ ଆଉ ସେ ଗାଡ଼ିରେ ଫ୍ରି ଅଫ୍ କଷ୍ଟରେ ଯାଇପାରିବେ।
Oh, don't you dare look back.